କୋରାପୁଟ ବ୍ଲକ ଅନ୍ତର୍ଗତ ବଡ଼ସୁକୁ ପଞ୍ଚାୟତର ତିଆଡ଼ିପୁଟ ଗ୍ରାମଠାରେ ପୁସିଂ ବ୍ରିଜ ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶାଖାପାଟଣାମ କେରେଣ୍ଡୁଳ ରେଳ ପ୍ରକଳ୍ପ ଆରମ୍ଭ ହେବା ସମୟରେ ଜମି ଅଧିଗ୍ରହଣ କରି ଗ୍ରାମ ପାଇଁ ପୁସିଂ ବ୍ରିଜ ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ମାତ୍ର ତାହା ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ହିଁ ରହିଯାଇଛି। 2019 ମସିହାରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଗ୍ରାମରେ ପୁସିଂ ବ୍ରିଜ ହେବା ନିମନ୍ତେ ଗ୍ରାମବାସୀଙ୍କ ସହିତ ବୈଠକ ହୋଇଥିଲା। ଜିଲ୍ଲା ପ୍ରଶାସନ, ରେଳ ବିଭାଗର ଉପସ୍ଥିତିରେ। ବର୍ତ୍ତମାନ ରେଳ ଲାଇନର ଦୌରୀକରଣ କାର୍ଯ୍ୟ ଚାଲୁଥିବା ବେଳେ ଯେଉଁ ରେଳ ଲାଇନ ଦେଇ ଗ୍ରାମବାସୀ ଯାତାୟାତ କରୁଥିଲେ, ତାହା ଉପରେ ମାଟି ପକାଇ ରେଳ ଲାଇନ କାର୍ଯ୍ୟ ଚାଲିଥିବା ହେତୁ ଆସନ୍ତା 3 ତାରିଖ ଦିନ ଗ୍ରାମବାସୀମାନେ 3 ଦଫା ଦାବି ନେଇ ରେଳରୋକ କରାଯିବ ବୋଲି ତିଆଡ଼ିପୁଟ ପୁସିଂ ବ୍ରିଜ କମିଟି ସଭାପତି ଜଗର ମାଝୀ କହିଛନ୍ତି। ତା ସହିତ ଧାରଣା ଦେବେ ବୋଲି ଜଣାପଡ଼ିଛି। ତିଆଡ଼ିପୁଟ ଓ ଘାଟମୁନ୍ଦାରଠାରେ ପୁସିଂ ବ୍ରିଜ ନିର୍ମାଣ ଏବଂ ପଲାବ ଜଳଭଣ୍ଡାର ରେଳ ବ୍ରିଜ ନିର୍ମାଣ କରିବା ପ୍ରମୁଖ ଦାବି ରହିଥିବା ସେ କହିଛନ୍ତି। ଆମ ଗାଁରେ ନେଟୱାର୍କ ନଥିବାରୁ ଅନ୍ୟ ଗାଁର ଲୋକଙ୍କୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ବୈଠକ ବିଫଳ ହୋଇଥିବା ସୂଚନା ରହିଥିବା ବେଳେ ଗ୍ରାମବାସୀମାନେ ନିଜର ଦାବିରେ ଅଟଳ ରହିଛନ୍ତି। କୋରାପୁଟରୁ ଶ୍ୟାମ ଖେଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।